ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା ବନେଇବା, ଭୋଗ ଲଗେଇବେ ଏହି ପିଠାକୁ ମାଆଙ୍କ ପାଖରେ। ତ ଚାଲନ୍ତୁ କଅଁଳିଆ ମଣ୍ଡା ପିଠା ବନେଇବା। ତା ପୂର୍ବରୁ ମୁଁ କହି ରଖି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏଠି ଦେଖିପାରୁଥିବେ ମଣ୍ଡା ପିଠାର ରେସିପି କେତେ ସୁନ୍ଦର ହେଇଛି। ଏହି ପିଠାକୁ ଏମିତି ବନେଇବେ, ବହୁତ କମ୍ ସମୟରେ ଆପଣ ବହୁତ ସାରା ପିଠା ବନେଇବେ। ତ ଚାଲନ୍ତୁ ପିଠାଟି ବନେଇବା ଷ୍ଟାର୍ଟ କରିବା। ଏଠି ପିଠା ପାଇଁ ଦଶ ପୁର ଆମକୁ ଦରକାର। ତ ଦଶ ପୁର ପାଇଁ ମୁଁ ଏଠି ନେଇଯାଇଛି ଗୁଡ଼ ଗୋଟିଏ ଗିନା ନେଇଯାଇଛି, ଆଉ ଏଠି ନଡ଼ିଆ କୋରିକି ନେଇଯାଇଛି ଫାଳେ, ଛେନା ନେଇଯାଇଛି ହାଫ୍ କପ୍, ଆଉ ଏଠି ଗୋଲମରିଚ ଅଳ୍ପ ନେଇଛି, ଲବଙ୍ଗ, ଗୁଜୁରାତି, ଅଦା ଟିକେ ଛେଚିକି ନେଇଯାଇଛି, ଆଉ ଖାଇବା କର୍ପୂର ଅଳ୍ପ ଟିକେ ନେଇଯାଇଛି, ଆଉ ଏଠି କାଜୁ ଆଉ କିସମିସ୍ ଅଳ୍ପ ଅଳ୍ପ ନେଇଯାଇଛି। ସବୁଥିରୁ ଅଳ୍ପ ଅଳ୍ପ ନେଇଯିବେ, ଯେଉଁ ହିସାବରେ ବନେଇବେ ସେତିକି ହିଁ ନେବେ। ଯଦି ଅଧିକା ବନେଇବେ ତାହେଲେ ଅଧିକା କ୍ୱାଣ୍ଟିଟିର ନେବେ। ତ ଏବେ ଆମେ ଗୋଟେ ଚାମଚ ଘିଅକୁ କଡ଼େଇରେ ଗରମ କରିସାରିଲା ପରେ କାଜୁ ଆଉ ବାଦାମକୁ ଆମେ କ'ଣ କରିବା ନା ଟିକେ ଲାଲ ଲାଲ ହେଲା ଯାକେ ଆମେ ଏହାକୁ ଭାଜି ନେବା। କିଛି ସମୟ ଆମେ ଏହାକୁ ଭାଜି ସାରିଲା ପରେ ଏହା କଲର୍ ଚେଞ୍ଜ ହେଇଯାଇଛି। ତ ଆମେ ଏହାକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ସେହି ସେମ୍ କଡ଼େଇରେ ଅଳ୍ପ ଟିକେ ଘିଅ ଥିଲା, ତ ସେଇଥିରେ ହିଁ ମୁଁ ଗୋଟିଏ କପ୍ ଗୁଡ଼ ନେଇଥିଲି, ସେଇ ଗୁଡ଼କୁ ଦେବା ଆଉ 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଦେଲି ଗୁଡ଼ଟି ମେଲ୍ଟ ହେବା ପାଇଁ। ତ ଏବେ ଦେଖନ୍ତୁ, 2 ମିନିଟ୍ ପରେ ଗୁଡ଼ଟି ଭଲସେ ମେଲ୍ଟ ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା କୋରିକି ରଖିଥିବା ନଡ଼ିଆ ଫାଳେ ମୁଁ ଏଠି ଦେଇଦେଉଛି। ନଡ଼ିଆ ଦେଇସାରିଲା ପରେ ଆମେ ଗୁଡ଼ରେ ଭଲସେ ଏହାକୁ ଟିକେ ମିକ୍ସ କରିନେବା, ଆଉ ଫ୍ଲେମ୍କୁ ମନେ ରଖିବେ ମିଡ଼ିୟମରେ ରଖିବେ, ହାଇ କରିବେନି। ତ ଏବେ ଆମେ ବନେଇକି ରଖିଥିବା ଛେନାକୁ ଏଥିରେ ଦେଇଦେବା। ଛେନା ମୁଁ ଏଠି ହାଫ୍ କପ୍ ନେଇଯାଇଛି। ତ ଆପଣ ଯଦି ଅଧିକା ଦେବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା କମ୍ ଅଧିକା ମଧ୍ୟ କରିପାରିବେ ଛେନାର କ୍ୱାଣ୍ଟିଟିକୁ। ତ ଏବେ ଆମେ ସବୁତକ ଭଲସେ ଟିକେ ଗୋଳେଇ ସାରିଲା ପରେ ଏଥିରେ ଆମେ ଛେଚିକି ରଖିଥିବା ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ କର୍ପୂର ଯେଉଁ ଆମେ ପ୍ରଥମରୁ ରଖିଥିଲେ ସେୟାକୁ ଆମେ କୁଟିକି ଏଥିରେ ଦେଇଦେବା ବା ଛେଚିକି ଆମେ ଦେବା। ଦେଲା ପରେ ଏହାର ବାସ୍ନାଟି ବହୁତ ଭଲ ଆସିବ। ତ ଏହାକୁ ଭଲସେ ଟିକେ ଗୋଳେଇ ନେବା ଆଉ ଏ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଢାଙ୍କିକି କିଛି ସମୟ ପାଇଁ କୁକ୍ କରିବା। ତ ପୁରଟି ଆମର ସଫ୍ଟ ହେଇଯିବ ନଡ଼ିଆଟି। ତ ଏବେ ଦେଖିପାରୁଥିବେ ପୁରଟି ଟିକେ ଡ୍ରାଏ ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା ଯେଉଁ ଭାଜିକି ରଖିଥିବା କାଜୁ ଓ କିସମିସକୁ ଆମେ ଏହି ପୁରରେ ଦେବା। ଏହି ପୁରରେ କାଜୁ ଲାଷ୍ଟ ଦେବେ, ତ କାଜୁର ଯେଉଁ କୁଡ଼ୁମୁଡ଼ିଆ ଟେଷ୍ଟଟା ସେଇଟା ହିଁ ଆସିବ ପୁରରେ ଆଉ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିବ।
କିସମିସକୁ
ତ ଏବେ ଆମର ପୁର ଭଲସେ କୁକ୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଦେଖିପାରୁଥିବେ ମୁଁ ଏଠି ଅରୁଆ ଚାଉଳ ଭିଜେଇକି ରଖିଦେଇଥିଲି 2-3 ଘଣ୍ଟା ପାଇଁ। ମୁଁ ଏଠି 2 କପ୍ ପାଖାପାଖି, ମାନେ 200 ଗ୍ରାମ ପାଖାପାଖି ଅରୁଆ ଚାଉଳ ନେଇଯାଇଥିଲି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ କ'ଣ କରିବା ନା ଗୋଟେ ବଢ଼ିଆ ସେ ପେଷ୍ଟ କରି ନେଇଛେ। ତ ଏବେ ଆମେ କ'ଣ କରିବା, ଗୋଟେ କଡ଼େଇରେ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଦେଇଥିଲି। ପାଣିଟି ଗରମ ହେଇଗଲା ପରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେବା, ଆଉ ଏଠି ମୁଁ ଦେଶୀ ଘିଅ 2 ଚାମଚ ପାଖାପାଖି ଦେଇଦେଉଛି। ସବୁତକ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ପାଣିଟି ଏବେ ଫୁଟି ଆସିଲାଣି। ତ ଆମେ ଯେଉଁ ବାଟିକି ରଖିଥିଲେ ବ୍ୟାଟର୍ ଚାଉଳର, ସେୟାକୁ ଆମେ ଏ ପାଣିରେ ଦେଇଦେବା। ତ ଏବେ ଆମେ କ'ଣ କରିବା ନା କଣ୍ଟିନ୍ୟୁଅସଲି ଆମେ ଏହି ଯନ୍ତଣୀଟିକୁ ଚଲାଉଥିବା, ନହେଲେ ତଳେ ଲାଗିଯିବ। ତ ଏବେ ଆମେ ବଢ଼ିଆ ସେ ଏହାକୁ କୁକ୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ମୁଁ ଏଠି ହାଫ୍ କପ୍ ସୁଜି ଦେଇଦେଉଛି। ସୁଜି ଚାହିଁଲେ ଆପଣ ଦେଇପାରିବେ, ନା ଦେଇପାରିବେ, କିନ୍ତୁ ସୁଜିଟି ଦେଲେ ପିଠାଟି ବଢ଼ିଆ ଟେଷ୍ଟ ଲାଗିବ ଆଉ ସଫ୍ଟ ମଧ୍ୟ ହେବ। ତ ଏବେ ଆମେ କ'ଣ କରିବା ନା ଏହାକୁ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଚଲେଇଲା ପରେ ଆମେ କ'ଣ କରିବା ନା ଏହାକୁ ଢାଙ୍କିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ଆମେ ଏହାକୁ କୁକ୍ କରିନେବା। ତ ଏବେ 5 ମିନିଟ୍ ହେଇଗଲାଣି। ତ 5 ମିନିଟ୍ ପରେ ଦେଖିପାରୁଥିବେ ଆମର ଯନ୍ତଣୀଟି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏହାକୁ କ'ଣ କରିବା ନା ବଢ଼ିଆ ସେ ଗୋଳେଇ ନେବା, ଆଉ ଏହାକୁ ଫ୍ଲେମ୍ଟିକୁ ବନ୍ଦ କରିକି ଆମେ କ'ଣ କରିବା ନା ଢାଙ୍କୁଣୀକୁ ଢାଙ୍କିକି କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ଯନ୍ତଣୀଟି ଆଉ ଟିକେ ସଫ୍ଟ ହେଇଯିବ ଆଉ ବାମ୍ଫରେ ଆଉ ଟିକେ ମଧ୍ୟ କୁକ୍ ହେଇଯିବ।
ତ ଏବେ ଆମର 5 ମିନିଟ୍ ହେଇଗଲାଣି। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ବଡ଼ ବାସନକୁ ଏଇ ଜନ୍ତଣିଟିକୁ ଆମେ ବାହାର କରିଦେବା। ତ ଜନ୍ତଣିଟିକୁ କେମିତି ଚେକ୍ କରିବେ ପରଫେକ୍ଟ କୁକ୍ ହେଇଛି? ତ ହାତରେ ଏମିତି ଟିକେ ଜନ୍ତଣି ନେବେ, ହାତରେ ବିଲକୁଲ ଲାଗୁନି, ତା ମାନେ ଆପଣଙ୍କର ଜନ୍ତଣିଟି ପରଫେକ୍ଟ ଭାବରେ କୁକ୍ ହେଇଛି। ତ ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ତେଲ ଲଗେଇକି ଏହାକୁ ଚକଟି ନେବା। ତ ବଢ଼ିଆ ସେ ଟିକେ ଚକଟିବେ। ତ ଚକଟି ସାରିଲା ପରେ ଦେଖୁଥିବେ, ଏମିତି ହାତରେ ବିଲକୁଲ କ୍ରାକ୍ ଆସୁନି, ତା ମାନେ ବଢ଼ିଆ ସେ ସଫ୍ଟ ହେଇଛି ଆମର ଜନ୍ତଣିଟି। ତ ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ତେଲ ଲଗେଇକି ଯେଉଁ ହିସାବରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେମିତି ହିସାବରେ ଆପଣ ଗୋଟେ ଗୋଳା ନେବେ ଆଉ ମଝିରେ ଏମିତି ଏଠି ଆଙ୍ଗୁଠିରେ ପ୍ରେସ୍ କରିକି ଆପଣ ଗୋଟେ ଗିନା ବନେଇ ନେବେ। ଆଉ ଗିନା ବନେଇ ସାରିଲା ପରେ ତା ମଝିରେ ଆପଣ ପୁର ଦେଇଦେବେ। ତ ପୁରଟିକୁ ଆମେ କ'ଣ କରିବା ନା, ବଢ଼ିଆ ସେ ବନ୍ଦ କରିଦେବା ଆମେ ଏମିତି। ଯଦି ଭଲସେ ବନ୍ଦ କରିବେନି, ତାହେଲେ ଏହି ପୁରଟି ଆପଣଙ୍କର କ'ଣ ହେବ ନା, ଫାଟିକି ବାହାରକୁ ବାହାରି ଆସିବ। ତ ଏବେ ଆମେ କ'ଣ କରିବା ନା, ଗୋଟେ ପିଠା ଆମର ହେଇଗଲା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେକେଣ୍ଡ ପିଠାକୁ ମଧ୍ୟ ଆପଣ ଏମିତି ଗିନା ବନେଇବେ ଆଉ ଏହାକୁ କ'ଣ କରିବେ ନା, ମଝିରେ ପୁର ରଖିକି ଆପଣ ଏହାକୁ ଏମିତି ବଢ଼ିଆ ସେ ବନ୍ଦ କରିଦେବେ। ତ ସେକେଣ୍ଡ ପିଠାଟି ଆମର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ସବୁତକ ପିଠା ଆମର ବନେଇବା ରେଡ଼ି ହେଇଗଲାଣି। ତ ଆମେ କ'ଣ କରିବା ନା, ଗୋଟେ ବଡ଼ ବାସନ ମୁଁ ଏଥିରେ ନେଇଯାଇଛି ଆଉ ସେଥିରେ ପାଣି ନେଇଯାଇଛି। ତ ସେୟାକୁ ପାଣିକୁ ରଖିକି ଉପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଧୁଆ ଶୁଖା କପଡ଼ା ବଢ଼ିଆ ସେ ଆମେ ଏହାକୁ ତା ଉପରେ ବାନ୍ଧିଦେବା। ଦେଖିପାରୁଥିବେ ଉପରୁ କେମିତି ବାମ୍ଫ ବାହାରୁଛି। ପାଣିଟି ଗରମ ହେଇଗଲେ ଏମିତି ହିଁ ବାମ୍ଫ ବାହାରିବ। ତ ଉପରେ ସବୁତକ ପିଠା ରଖିକି ତା ଉପରେ ଗୋଟେ ପ୍ଲେଟ୍ ଏମିତି ଢାଙ୍କିଦେବେ ଆଉ 15 ମିନିଟ୍ ଏହାକୁ କୁକ୍ କରିବେ। ତ 15 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି, ଦେଖିପାରୁଥିବେ ପିଠା ଗୁଡ଼ିକ ଆମର ବଢ଼ିଆ ସେ କୁକ୍ ହେଇଯାଇଛି ବା ଷ୍ଟିମ୍ ହେଇଯାଇଛି। ତ ସବୁତକ ପିଠା ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ଆପଣ ଏମିତି କରିବା ପାଇଁ ଚାହୁଁନାହାନ୍ତି କପଡ଼ାରେ, ତାହେଲେ ହୋଲ୍ର କିଛି ବାସନ ଥିବ, ତାହେଲେ ତା ଉପରେ ରଖିଦେବେ। ତ ପାଣିଟି ଷ୍ଟିମ୍ ହେଇଗଲା ପରେ ତା ଉପରେ ରଖିକି ଆପଣ କୁକ୍ କରିବେ। ତ ଦେଖିପାରୁଥିବେ ଆମର ମଣ୍ଡା ପିଠା ଗୁଡ଼ିକ ସବୁତକ ପ୍ରସ୍ତୁତ ହେଇଯାଇଛି। ତ ଏମିତି ହିଁ କଅଁଳିଆ ମଣ୍ଡା ପିଠା ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।